ମାଣବସା ମହାଲକ୍ଷ୍ମୀ ପୂଜା ଉପଲକ୍ଷେ କଳସ ଯାତ୍ରା। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ମାଣବସା ମହାଲକ୍ଷ୍ମୀ ପୂଜା ଉପଲକ୍ଷେ କଳସ ଯାତ୍ରା ବୁଧବାର ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପୂଜାର୍ଚ୍ଚନା ପରେ ସ୍ଥାନୀୟ ମହିଳାମାନେ ମହାବନ୍ଧ ପୋଖରୀରୁ ଜଳ ସଂଗ୍ରହ କରି ଏକ ଶୋଭାଯାତ୍ରାରେ ଭରୁଆମୁଣ୍ଡା ସହର ପରିକ୍ରମା ପରେ ପୂଜା ମଣ୍ଡପରେ କଳସ ସ୍ଥାପନ କରିଥିଲେ। ଗୁରୁବାର ରୀତିନୀତି ଅନୁଯାୟୀ ମହାଲକ୍ଷ୍ମୀଙ୍କ 33ତମ ପୂଜା ଆରମ୍ଭ ହେବ। ଏ ବର୍ଷ ମୁଖ୍ୟ କର୍ତ୍ତା ଭାବରେ ଚନ୍ଦ୍ରମଣି ବାଗ ଦାୟିତ୍ୱ ନିର୍ବାହ କରୁଥିବା ବେଳେ ପୂଜକ ଭାବରେ ବିପିନ ପୁରୋହିତ ରହିଛନ୍ତି। ମା ଲକ୍ଷ୍ମୀ ପୂଜା କମିଟିରେ ହେରାମ୍ବ ବାଗ, ସୋଦନ ପଟେଲ, ଦୁର୍ଯ୍ୟୋଧନ ମାଝୀ, ସନାତନ ବାଗ, ସୁରେଶ ବାଗ, ଗଜେନ୍ଦ୍ର ହଂସ କମିଟି ସଦସ୍ୟ ଭାବରେ ମନୋନୀତ ହୋଇଛନ୍ତି। ଏଥିରେ ଗାଁର ଭଦ୍ର ବ୍ୟକ୍ତି, ବୁଦ୍ଧିଜୀବୀ ସାମିଲ ହୋଇ କଳସ ଯାତ୍ରାକୁ ସମାପନ କରିଥିଲେ। ସେହିଭଳି କୋକପଦର ଗାଁରେ ବି ମା ଲକ୍ଷ୍ମୀଙ୍କର ପୂଜା ଆରମ୍ଭ ହୋଇଯାଇଛି। ନୂଆପଡ଼ା ଜିଲ୍ଲାରୁ ହେରାମ୍ବ ବାଗଙ୍କ ରିପୋର୍ଟ, newsonodia.in।